ଦୀର୍ଘଦିନ ଧରି ଖାଲି ପଡ଼ିଛି ସମବାୟ ସମିତି ଚୌକି। ଉଠିପାରୁନି ଜମା ଟଙ୍କା, ହୋଇପାରୁନି ଋଣ କାରବାର। ଚିନ୍ତାରେ ଅଞ୍ଚଳର ହଜାର ହଜାର ଚାଷୀ ଓ ଜମାକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ସିଙ୍ଗିଡ଼ି ପ୍ରାଥମିକ କୃଷି ସମବାୟ ସମିତିରେ ଅବ୍ୟବସ୍ଥା। ଦାୟିତ୍ୱରେ ଥିବା ସମ୍ପାଦକ ଶୈଳେନ୍ଦ୍ରନାଥ ଦାସ ନିଲମ୍ବିତ ହେବା ପରେ ଦୀର୍ଘ ଦେଢ଼ ମାସ ହେବ ଖାଲି ପଡ଼ିଛି ଚୌକି, ଯାହାକୁ ନେଇ ଚାଷୀ ଓ ଜମାକାରୀ ହନ୍ତସନ୍ତ। ସମବାୟ ସମିତି ଅଧୀନରେ ଥିବା ବ୍ୟାଙ୍କରେ ଆର୍ଥିକ କାରବାର ଠପ୍ ହୋଇପଡ଼ିଛି। ଜମାକାରୀମାନେ ବ୍ୟାଙ୍କରେ ନା ଟଙ୍କା ଜମା କରିପାରୁଛନ୍ତି, ନା ଉଠାଇ ପାରୁଛନ୍ତି, ନା କୌଣସି ଋଣ କାରବାର କରିପାରୁଛନ୍ତି। ପ୍ରତିଦିନ ବ୍ୟାଙ୍କରୁ ଜମାକାରୀଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ଖାଲି ସେତିକି ନୁହେଁ, ସମ୍ପାଦକ ନଥିବାରୁ ଧାନମଣ୍ଡି ଖୋଲିବା ମଧ୍ୟ ଅନିଶ୍ଚିତତା ଭିତରେ। ନୂଆ ସମ୍ପାଦକ ଦେବା ସହ ସମବାୟ ସମିତିକୁ ସ୍ୱାଭାବିକ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ପଇସା ରଖିଛନ୍ତି, ସେମାନେ ୱିଡ୍ର କରିପାରୁନାହାନ୍ତି। ତା ସଙ୍ଗେ ସାଙ୍ଗେ ଆମର ଯେଉଁ ଧାନ ମଣ୍ଡି ଉଦ୍ଦେଶ୍ୟ ଅଛି, ଧାନ ମଣ୍ଡିଟା କେମିତି ଏଠି ଶୀଘ୍ର ଖୋଲାଯାଉ। ବହୁତ ଥର କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ସରକାରଙ୍କୁ ମଧ୍ୟ ଜଣାଉଛୁ, ରେଜୁଲେସନ ସହିତ ସରକାରଙ୍କୁ ଜଣାଇଛୁ, ନିଯୁକ୍ତି ଦିଅନ୍ତୁ ସେକ୍ରେଟାରୀ। ବହୁ ପଇସା ଲୋକଙ୍କର ଏପଟ ସେପଟ ହେଇଛି। ଲୋକମାନେ, ସାଧାରଣ ଲୋକମାନେ ଜାଣିନାହାନ୍ତି, ସେ ଚାହୁଁଛନ୍ତି ତାଙ୍କ ନ୍ୟାୟ।
ଦୀର୍ଘ ମାସ 2 ମାସ ପାଖାପାଖି ହେଇଗଲାଣି ଆମର ଯେଉଁ ସେକ୍ରେଟାରୀ ସସ୍ପେଣ୍ଡ କରାଯାଇଛି, ଯାହାଫଳରେ ଆମର ଏଠି କୌଣସି ସେକ୍ରେଟାରୀ ନାହାନ୍ତି। ଯେ କୌଣସି ଲୋକ ବି କୌଣସି ଗୋଟେ ଟଙ୍କା ଆମେ ଉଠାଇ ପାରୁନୁ। ଯାହାକୁ ଆସିଲା, ଆମେ ଆସିଲା ବେଳକୁ ସେକ୍ରେଟାରୀ ନାହାନ୍ତି। ଷ୍ଟାଫ୍ ମାନେ କହୁଛନ୍ତି ଯେ ଆମେ କୌଣସି ପଇସା କରିପାରିବୁନି, ଆମ ପାଖରେ ଆଉ ପଇସା ନାହିଁ। ବର୍ତ୍ତମାନ ଏମିତିକି ଲୋକଙ୍କର କାହାର ବାହାଘର ଅଛି, କାହାର ଇଏ ଅଛି, ଲୋକମାନେ ଏମିତି ଭାବେ ଅସୁବିଧା ଭୋଗିଛନ୍ତି ଯେ ଯାହାଫଳରେ ଏଠି ଦିନ ଦିନ ଧରି ଅପେକ୍ଷା କଲା ପରେ ବି ଗୋଟେ ଟଙ୍କା ଆସି ପାଇପାରୁନାହାନ୍ତି।
ଆମେ ଯାହା ପଇସା ପତ୍ର ରଖିଛୁ, ଖର୍ଚ୍ଚ ବାର୍ଚ୍ଚ କରିବା ନେଇକି ଆମେ ଉଠେଇ ପାରୁନୁ। ସେ ତ ଡ୍ର କରିପାରୁନାହାନ୍ତି, କେହି ସେକ୍ରେଟାରୀ ନାହାନ୍ତି। ତେଣୁ ମଣ୍ଡିଟି ଆଗକୁ ହେବ, ତେଣୁ ଧାନ ବିଲରେ ପଡ଼ିକି ରହିଛି। ଏଠି କିଛି ସେକ୍ରେଟାରୀ ନାହାନ୍ତି ମାନେ କାହା ଜରିଆରେ ଆଣିକି ଏଠି କେଉଁଠି ପକେଇମୁ? ମଣ୍ଡି ଦାୟିତ୍ୱର କିଏ ରହିବ? ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଆପଣଙ୍କ ଜରିଆରେ କିଛି ଗୋଟେ ସେକ୍ରେଟାରୀ ଏଠି ନିଯୁକ୍ତି କରାଯାଉ।
ତେବେ ସିଙ୍ଗିଡ଼ି ପ୍ରାଥମିକ କୃଷି ସମବାୟ ସମିତିରେ 1550 ଜଣ ଚାଷୀ ଥିବାବେଳେ ବ୍ୟାଙ୍କ ଅଧୀନରେ ରହିଛନ୍ତି 2000ରୁ ଅଧିକ ଚାଷୀ। ସମ୍ପାଦକ ନଥିବାରୁ ଦୀର୍ଘ ଦେଢ଼ ମାସ ହେବ କୌଣସି ଆର୍ଥିକ କାରବାର ହୋଇପାରୁନି। ଦାୟିତ୍ୱରେ ଥିବା ସମ୍ପାଦକଙ୍କୁ ନିଲମ୍ବନ କରିବା ପରେ ନୂଆ ସମ୍ପାଦକଙ୍କୁ ଦାୟିତ୍ୱ ଦେବାରେ କେନ୍ଦ୍ରାପଡ଼ା ଜିଲ୍ଲା ସମବାୟ ବିଭାଗ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଆଣିବା ସହ ତୁରନ୍ତ ସମ୍ପାଦକ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି।
ଆଜକୁ ତ 2 ମାସ ହେଲା ଅଚଳାବସ୍ଥା ଲାଗି ରହିଛି। କ'ଣ ଆମର ସମ୍ପାଦକଙ୍କ ବିରୁଦ୍ଧରେ ଯାହା ସବୁ ଆଲିଗେସନ୍ ଆସିଥିଲା, ତାକୁ ଆଖି ଆଗରେ ରଖିକି ଆମେ ତାକୁ ସସ୍ପେଣ୍ଡ କଲୁ। କିନ୍ତୁ ଆମେ ବାରମ୍ବାର ARCS ପାଖକୁ, DRCS, collector ପାଖକୁ ଯାଇକି ଆମର ଦାବି ଦେବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କୌଣସି ସେକ୍ରେଟାରୀ ନିଯୁକ୍ତ ହେଉନାହାନ୍ତି। ଆମେ ବି ପୁରା ଥକି ପଡ଼ିଲୁଣି। ତାପରେ ଚାଷୀମାନେ ଆସିକି ଡେଲି ମୋ ଘର ପାଖରେ ଯାଇକି ବସୁଛନ୍ତି, ସୋସାଇଟି ଘେରୁଛନ୍ତି। ମୁଁ ପୁରା ବି ନିରାଶର।
ତାଙ୍କର ଯେକୌଣସି କାରଣ ହେଉ, ଯଦି ଗୋଟେ ସେକ୍ରେଟାରୀ ସେଠି ଭୁଲ କରିଛି, ମ୍ୟାନେଜମେଣ୍ଟର ଆକ୍ସନ୍ ନେବା ପାଇଁ ତାଙ୍କ କତିରେ କ୍ଷମତା ଅଛି, କିନ୍ତୁ ତାର ବିକଳ୍ପ ରଖିବା ଦରକାର। ସେ ସୋସାଇଟିରେ କୌଣସି ଆସିଷ୍ଟାଣ୍ଟ ସେକ୍ରେଟାରୀ ନାହାନ୍ତି, ଯାହାକୁ ବି ମଧ୍ୟ ଦେଇ ହେଉ ନାହିଁ। ଏବଂ ସେପଟେ ମଧ୍ୟ ଲାଗିଛି, ସେମାନଙ୍କର ୟୁନିୟନ୍ ରହିଛି, ଯେଉଁ ସୋସାଇଟିର ସେକ୍ରେଟାରୀମାନଙ୍କର ୟୁନିୟନ୍ ରହିଛି, ସେମାନେ ମଧ୍ୟ ସମସ୍ତେ ଅନିଚ୍ଛୁକ ଯେ ସେଠି ଆମେ ଅନ୍ୟ କାହାକୁ ଦେବୁ ନାହିଁ। ତଥାପି ଆମେ କାଟଣା ବଣିଆକୁ ଚିଠି ଗୋଟେ ଅଲରେଡ଼ି କରିଛୁ କାଟଣା ବଣିଆ ପାଇଁ, ଏବଂ ଏପର୍ଯ୍ୟନ୍ତ ହେଲା ସେଇଟା ସେଟଲ୍ ହେଇନାହିଁ। ଆମେ ଚେଷ୍ଟା କରୁଛୁ ଖୁବ୍ ନିକଟରେ ତାକୁ ସେଟଲ୍ କରିବା ପାଇଁ।
ଦୀର୍ଘ ଦେଢ଼ ମାସ ହେବ ଲାଗି ରହିଛି ଅଚଳାବସ୍ଥା। ଚାଷୀ ଓ ଜମାକାରୀ ଆଉ କେତେଦିନ ଅପେକ୍ଷା କରିବେ, ତା ଉପରେ ନଜର। ଆଳିରୁ ବନମାଳୀ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, OTV।